ରାଜା।
ଏଣୁ କରିବାକୁ ଆଜି ମନୁଷ୍ୟ ବିନାଶ କରିବି।
ନା ବିଧି ବଛଳ। ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଭୋଜନ, ପୁତ୍ରହୀନ ନାରୀଣଂ, ବିଦ୍ୟାହୀନ ଜୀବନ।
ଆରେ ବିଦ୍ୟାହୀନ ଜୀବନ।
ବସ୍ତ୍ର ନାହିଁ ଅଳଙ୍କାର କି ସୁନ୍ଦର ପାଏ, ଗୌରସହୀନ ଭୋଜନ କିଛି ମାତ୍ର ନୁହେଁ। ନିନ୍ଦନୀୟ ହୁଏ ବିଦ୍ୟା ହୀନର ଜୀବନ। ଅପୁତ୍ରିକ ନାରୀ ହେଲେ କିସ ପ୍ରୟୋଜନ ହୁଏ ବିଧି ବଛଳ?
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ଆରେ ପୁତ୍ରିକ ନାରୀ ହେଲେ କି ପ୍ରୟୋଜନ?
ନିଶ୍ଚୟ ନାଥ।
ପ୍ରାଣେଶ୍ୱରୀ।
ହେ ମୋ ପ୍ରାଣେଶ୍ୱର।
ଆରେ ଇଏ ବୋଲେ କଲେ ଆମ୍ଭେ ଅପୁତ୍ରିକ ହେବାନି।
ଅବଶ୍ୟ ରାଜା।
ଆରେ ଆମର ଅଛନ୍ତି ଆମର ଆହୁରି ଚାରୋଟି ନନ୍ଦନ।
ପ୍ରାଣନାଥ।
ଏ ଛାର ଦୃଶ୍ୟ ଧରା ଲାଗି କାହିଁକି ମନରେ ଚିନ୍ତା କରୁଛୁ ପ୍ରାଣଧନ?
କାହିଁକି ନା ପ୍ରହ୍ଲାଦ ଆମ୍ଭର ଜ୍ୟେଷ୍ଠ ନନ୍ଦନ।
କାହିଁକି?
ତେଣୁକରି ଏହାକୁ ବିନାଶିବା ତୁମର ଉପଯୁକ୍ତ ନୁହେଁ ପ୍ରାଣଧନ।
ପ୍ରାଣବାନ୍ଧବୀ।
ପ୍ରାଣବଲ୍ଲଭ।
ଆରେ ଉଚ୍ଚ କୂଳରେ ଜନ୍ମ ହେଲେ କି ପ୍ରୟୋଜନ? ନାଗରୀମଣି।
ହେମନ୍ତ ଶାନ୍ତ ହୃଦୟ।
ଆରେ ଉଚ୍ଚ କୂଳରେ ଜନ୍ମ ହେଲେ କି ପ୍ରୟୋଜନ?
ରାଜା।
ଜ୍ଞାନହୀନ ହେଲେ ସଖୀରେ ସବୁ ଅଟଇ କାରଣ। ଯଦ୍ୟପି ଏକ ପୁତ୍ର ହୋଇ ସେ ହେବ ଗୁଣବାନ।
ପ୍ରାଣନାଥ।
ଏପରି ଶତପୁତ୍ର ମୂର୍ଖ ଥିଲେ ଆଉ କି ପ୍ରୟୋଜନ ରାଣୀ?
ରାଜା।
ସୁରଙ୍ଗନା।
ହେ ସୁରାଙ୍ଗନା, ସର୍ବରି ଦୀପକ ଚନ୍ଦ୍ର, ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତେ ରବି ଦୀପକ, ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ।
ସୁପୁତ୍ର କୁଳ ଦୀପକ।
ସର୍ବରି ବୋଲନ୍ତେ, ସର୍ବରି ବୋଲନ୍ତେ ଏ ରାତ୍ରିକୁ କହି ଦୀପକ କେବଳ ଚନ୍ଦ୍ର ଅଟଇ। ପ୍ରଭାତର ଦୀପ ଅଟନ୍ତି ଯେ ରବି।
ଅଟନ୍ତି ଯେ ରବି।
ତିନି ଲୋକରେ ଦୀପ ଧର୍ମକୁ ଭାବି, ସେହିପରି ସୁପୁତ୍ର ଅଟଇ ଆମ୍ଭର ଏ କୁଳର ପ୍ରଦୀପ। ଏ କଥା ଘେନ ମୋ ପ୍ରାଣ ଥିବ।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ଆରେ ତୁ ମତେ କେତେ ଆକୁଳ ଚିତ୍ତରେ ବୁଝାଇଲେ ସୁଧ।
ରାଜା।
ମୁଁ ତୁହର ବଚନ ମାନିବାକୁ ଚାହେଁ ସୁନ୍ଦରୀ।
ଏପରି କୁହନ୍ତୁନି ରାଜା।
ହେ ବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ଏ ପୁତ୍ର କହିବା ବାକ୍ୟ ଶୁଣ ଛରଣୀ।
ଅବଶ୍ୟ ରାଜା।
ଆରେ ଏଣୁ କରିବାକୁ ନିଶ୍ଚୟ ମୁଁ ବିନାଶ କରିବି। ନା, ସେ କରିବି।
କୁମାରମଣି, ହରିନାମ ପରିତ୍ୟାଗ କରିବ କି ନାହିଁ? ରକ୍ଷା ରକ୍ଷା କରିପାରିବ ତୋର ସେ ନାରାୟଣ?
ନିଶ୍ଚୟ।
ଆରେ।